ଭାଇ ନମସ୍କାର, ମୁଁ ମିଷ୍ଟର ଗଜପତି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ କମେଡ଼ି। ଏ କମେଡ଼ିଟା ଟିକେ ଡାଲମା ଡାଲମା ସାଲାଡ଼ ସାଲାଡ଼ ଉପରେ ଅଛି। କ'ଣ ଅଛି, କେମିତି ଅଛି, ଆସନ୍ତୁ ଦେଖିଦେବା ଭିତରେ। ଆଉ ହଁ, ଭଲ କଥାଟା କହିଦେଉଛି ମୁଁ, କାନରେ ବ୍ଲୁଟୁଥ୍ ନହେଲେ ଇୟର କଡ଼ ଲଗ, ନହେଲେ ସାଇଡ଼ରୁ ଜୋତା ଚପଲ କେତେବେଳେ ମଧ୍ୟ ଉଡ଼ି ଯାଇପାରି ଆସେ। ଚାଲ ଭିଡ଼ିଓଟାକୁ ଆରମ୍ଭ କରିବା, ଆଉ ଲେଟ୍ ନାହିଁ। ବିଶ୍ୱାସ କର, ତିନି ତିନିଟା ଖଣ୍ଡେ ନୂଆକୁ ଖୋଜିକି ଆଣିଛି। ନୂଆ ନୁହଁ ମ, ସମସ୍ତଙ୍କୁ ଜାଣିଛ। ଇଏ ଛତ୍ର ଖାଇ ଛିଣ୍ଡାଳି ମାନେ କ'ଣ ଭାବୁଛ ନୂଆ? ନାଇଁ ନାଇଁ, ଇଏ ଆମର ସୋଦା ଆଉ ଚୋଦା ସବୁ ଖାଇ ଖାଇ ପୁରା ଏକ୍ସପିରିଏନ୍ସ ହେଇଯାଇଛନ୍ତି। ଭାବୁଛି ଆଜି ଆଉ ଟିକେ ଭଲକି ଦେଇଦେବି।
ଜାନ।
ହଁ, କୁହ କୁହ କୁହ, କ'ଣ କହୁଛ କୁହ।
ଖାଇବା।
ନାଇଁ ନାଇଁ ନାଇଁ, ତମର ସେ ଯେଉଁ ଭୁଣ୍ଡି ଛଡ଼ା ବାଇଗଣ ସିଏ ଆମକୁ ଜମା ଦରକାର ନୁହଁ। ସେ ଭୁଣ୍ଡି ଛଡ଼ା ବାଇଗଣକୁ ତାକୁ ତମେ ସେ ଯେଉଁ ଦହି ବାଇଗଣ କରିକି ରଖିଥାଅ, ବରଂ ଘଇତା ଯେଉଁ ଯାଇଛି ବାହାରକୁ ଖଟିବା ପାଇଁ, ସିଏ ଆସିଲା ପରେ ଦବ। ଯଦି ନାହିଁ, ତମ ଘଇତା ଜାଣିଦେବ ଯେ ତା ଦହି ବାଇଗଣକୁ କିଏ ସାଲାଡ଼ ସାଲାଡ଼ କରିଦେଇକି ଡାଲମା ସେ କରିଦେଇଛି। ତେଣୁକରି ତମେ ତମର ସେ ଭୁଣ୍ଡି ଛଡ଼ା ଯେଉଁ ଓହଳା ବାଇଗଣ ସେ ତମ ପାଖରେ ରଖ, ସେ ତମକୁ କାମ ଦେବ। ଛିଣ୍ଡାଳି ଛତର ଖାଇ ପତର ଗୋଟେଇ।
ପାଣିରେ ରହେ ମାଛ।
ହଁ ହଁ ହଁ, ନା ନା, ପାଣିରେ ତ ସବୁବେଳେ ମାଛ ହିଁ ରୁହେ। ତାପରେ କ'ଣ ହେଇଛି ଭାଉଜ କହିଲ? କବି ଏଠି କ'ଣ କହିଛନ୍ତି ଟିକେ ଆସୁନୁ, ମନ ଦେଇ ଶୁଣିବା ନା। ଇଏ କବି ପା ଦି ଗୁଡ଼ିଆ ଫଳିଆ ଗାଈ ମାନେ କବି। ହଁ, ତାପରେ କ'ଣ ହେଇଛି?
ମାଟିରେ ରହେ ଜିଆ। ଗୋଟେ ଟୋକାକୁ ଧନ ଡାକିକି ଆଉ ଗୋଟେ ଟୋକା ପାଖରେ ଖାଉଛି ଗିହା।
ଓହୋ, କିନ୍ତୁ ଯାହା କହୁଛ କୁହ ଭାଉଜ, ତମର ଏଇ ଯେଉଁ ଏକ୍ସପିରିଏନ୍ସ ଅଛି, କାହାଠୁ କ'ଣ ଖାଇକି କାହାଠୁ କ'ଣ ସିଏ ଖାଉଛି, ତମକୁ ଏଗୁଡ଼ାକ ସବୁ ଭଲ ଭାବେ ସେ ଢେର ଭାବରେ ଜଣା। ଯାହା ଜଣା ଥିଲା କି ନଥିଲା, ଅଯୋଗ୍ୟ ଘଇତା ଯେତେବେଳେ ଗୋଟେ ତମକୁ ଧରିକି ଆସିଲା, ତାପରେ ଘଇତା ତ ପଳେଇଗଲା 12 ମିନିଟିଆ କରିବା ପାଇଁ, କେଉଁଠି 12 ଘଣ୍ଟା ଡ୍ୟୁଟି କରିବା ପାଇଁ। ତାପରେ ତମକୁ ସେଇ ଯେଉଁ ଇନଷ୍ଟାଗ୍ରାମ ବୋଲି ଗୋଟେ ଯେଉଁ ଜିନିଷ ଯେଉଁ ଶ୍ୱଶୁର ଘର ଲୋକ ଯେଉଁ ଯୌତୁକରେ ଦେଇଛନ୍ତି, ତ ଦେଇଛନ୍ତି, ତମ ବାପା ଭାଇ ଏସବୁ ତ ଦେଇଛନ୍ତି ଯେ ଆମ ଝିଅ ଚଲେଇବ, ଚଲେଇକି ନାଁକୁ ପୁରା ଟେକିବ। ଝିଅ ଏମିତି ଟେକା ଟେକୁଛି ଯେ ଏବେ ଗାଁ ଲୋକ ସାହି ଲୋକ ସମସ୍ତେ ଜାଣିସାରିଲେଣି ଯେ ବୋହୂଟେ ଆଣିଛି ମାନେ ଓହୋ ହୋ, ବୋହୂ ଚାଲି ଜାଣିପାରୁନି, ନୂଆ ନୂଆ ଲୁଗା ପିନ୍ଧୁଛି, ଧୀରେ ଧୀରେ ଝୁଣ୍ଟି ଝୁଣ୍ଟିକି ଚାଲୁଛି। ବେଧେଇ ମାଇକି।
ଛି ଲୋ ଛିଣ୍ଡାଳି।
ଓହ ଭାଉଜ, ଛିଣ୍ଡାଳି ସିଏ ନୁହଁ, ଛିଣ୍ଡାଳି ହେଉଛି ତମେ। ଛିଣ୍ଡାଳି କ'ଣ ଦରକାର ପଡ଼ିଲେ ଶୁଦ୍ଧ ଓଡ଼ିଆରେ ଦାରିଆଣୀ ମଧ୍ୟ କୁହାଯାଏ ତମରି ଭଳିଆ କେତେଟା ମାଇକି ନିଅଙ୍କୁ ସଂକ୍ଷେପ। ତେବେ ଚାଲ କରତାଳି ଦେଇ ସ୍ୱାଗତ କରି ଆମେ ଆଜି ଡକେଇବା କାହାକୁ ନା ସାଇଆ ତଳର ବାଇଆ ବସାର ମାଲିକିଆଣିକୁ। ଏବେ ଏବେ ଜଷ୍ଟ ଝଡ଼ ଯାଇଛି, ବାଇଆ ବସା ଇଆଡ଼େ ସିଆଡ଼େ ହେଇ ପଡ଼ିଛି, ବାଇଆ ବସା ପୁଣି ଥରେ ପାଗଳ ହେଇଯାଇଛି। କିନ୍ତୁ ହଁ, ବାଇଆ ବସାର ଆଉ ପର୍ସନାଲ କଥା ମୁଁ ଆଉ କିଛି କହିବିନି। କେଉଁଥିପାଇଁ କହିବିନି? ଯେହେତୁ ସେ ଗୋଟେ ନାରୀ, ସେ କ'ଣ ଧନ୍ଦାବାଳ କରୁଛି କି ନ କରୁଛି ସେଇଟା XYZ matter. ଏବେ ଆସିବା ଆମେ ରୋଷ୍ଟ ଉପରକୁ ଫର୍ମାଟ୍, କାହିଁକିନା ସିଏ ଯାହା କରୁଛି ଆମେ ତାର ଉତ୍ତରଟା ଦେବା। ଯେମିତି ରୋଷ୍ଟିଂଟେ ହୁଏ ଠିକ୍ ସେଇଭଳିଆ କରିବା। ତେବେ ଦେଖିବା ଭାଉଜ ଏଇଠି କହିଛନ୍ତି କ'ଣ।
ନାଇରେ।
ହଁ ହଁ ଭାଉଜ କୁହ, ଶୁଣୁଛି ବା ମୁଁ।
ଗରଜିଲେ ମେଘ ବରସେନି କି ବରସିଲେ ମେଘ ଗରଜେନି। ତମେ
ଏତେ ସୁନ୍ଦର କବିତା ଭାଉଜ, ବିଶ୍ୱାସ କର କୋଉଠି ଥିଲ ତମେ? ଇଏ ଯୋଉ କବିତା କହିଲନି, ଇଏ କବିତାଟାକୁ ଗୋଟେ କାଗଜ ଉପରେ ମୁଡ଼ିଆ କରିକି ପଛଆଡ଼ୁ ପୁରେଇ ଦିଅ, ବିଶ୍ୱାସ କର ତମକୁ ରତ୍ନ ପୁରସ୍କାର ମିଳିବ। ଦେଖିବ ତଥାପି ଭାଉଜ ଆଉ କ'ଣ କହିଛନ୍ତି।
ଗରଜିଲେ ମେଘ ବରସେନି କି ବରସିଲେ ମେଘ ଗରଜେନି। ତମେ ଯୋଉ ଇନଷ୍ଟାରେ ଆସିକି ଛୋଡ଼ି ଛାଡ଼ି ହେଇକି ମତେ ଧମକି ଦେଇକି କହୁନ ଫୁଟେଇ ଦବୁ, ଫାଟେଇ ଦବୁ, ଛୋଡ଼ି ଦବୁ, ତାଡ଼ି ଦବୁ, ମାଡ଼ି
ଭାଉଜ ସେତିକି ଥାଉ, ସେତିକି ଥାଉ। ଜଷ୍ଟ ଜଣିଏ ଦରକାର ତମକୁ ଛୋଡ଼ିବା ପାଇଁ। ଇଏ 10 ଜଣ ଖଣ୍ଡେ ଛୋଡ଼ିଆ ମଡ଼ା ଫଟା ଫଟି ଏସବୁ ଜିନିଷ ଦରକାର। ଜଣିଏ ଲୋକ ତମକୁ ଛଡ଼ିବ, ଟୋଟାଲି ମାଙ୍କଡ଼ା ପଥର ଉପରେ ବସେଇକି ଯଦି ପେଲିବ ତାହେଲେ ତମ ଗାଣ୍ଡି ଛିଡ଼ିକି ହୁଏତ ଛିଡ଼ି ଯାଇପାରେ। କିନ୍ତୁ ଆଉ ସମସ୍ତେ ଫୁଟା ଫୁଟି କଥାବାର୍ତ୍ତା କରନ। ଦେଖିବା ଆଉ କ'ଣ କହିଛନ୍ତି।
ଶୁଣ ମାଗିଆ।
ଆଚ୍ଛା ଆଚ୍ଛା, ତାହେଲେ ଭାଉଜଙ୍କର କିଏ ଗୋଟେ ମା ଗିଆ ଅଛି, ତାମାନେ ବାପା ଆଜି ପର୍ଯ୍ୟନ୍ତ ଜୀବିତ ଅଛି। ହଁ, ମୁଁ କୁଆଡ଼େ ଶୁଣିଥିଲି ବାପା ବୋଧେ, ଛାଡ଼ ସେଇଟା ତାର ପର୍ସନାଲ ମ୍ୟାଟର। କିନ୍ତୁ ଯାହା ହଉ, ମାତ୍ର ମା ଗିଆ ବୋଲି ଡାକିଲାଣି ମାନେ 10-15 ଜଣଙ୍କୁ, ନିଶ୍ଚୟ ଆର 17ଟା ଖଣ୍ଡେ ବୋପା ଅଛି। ଦେଖିବା ତାପରେ ମା ଗିଆ ବାପାକୁ କ'ଣ କହିଛି।
ତଳି ଆଡୁ ଫୁଟିବ ତ ନଳି ଆଡୁ ବାହାରିବ।
ହଁ ହଁ ଭାଉଜ, ଯଦି ତମକୁ ନଳିଟା ନ ମିଳେ ଆମକୁ କହିବ, ଫୁଲ୍ ଲୋଡ଼େଡ଼ ମାଲ 9 mmର ଆମ ପାଖରେ ଅଛି ଆଭେଲେବୁଲ୍, ପୁରା ମିଳୁଛି ମାର୍କେଟ ବଜାରରେ, ଟଙ୍କା 6000 ଦେଲେ ମଧ୍ୟ ମିଳୁଛି। ଯଦି କେଉଁଠି ମିଳିଲା ତ ଫୁଟେଇବ, ନାଇଁ ଯଦି ଆମକୁ କହିବ ଆମେ ତମର କଣା ଆଡ଼ୁ ଫୁଟେଇ ଦେବୁ, ମାନେ ନେଇକି ଦେବୁ ତମକୁ। ତମେ ଯାହା ତମ ଇଚ୍ଛା, ତମେ ଯାହାକୁ ଫୁଟେଇବ ଫୁଟେଇବ ନା କ'ଣ ଭାଇ? ମୁଁ କ'ଣ ଭୁଲ କଥା କହୁଛି? ତମେ ଫୁଟ। ଦେଖିବା ତତେ ଭାଉଜ ଆଉ କ'ଣ କହିଛ।
चलो भाई, देखो अब मैं क्या करता हूँ।
ଆପ ଟିକେ ଦେଖି ଚାହିଁକି କାଇଁ କହିଲୁ?
ହଁ।
ତୁ କିଛି ଯାହା କିଛି କହିବୁ ରିଲରେ, not ରିଅଲରେ।
ଓହୋ, ତମେ ତ ଯେମିତି ସତେ ରିଅଲରେ ଆସିକି ଚଢ଼ି ପକେଇବ ଆଉ ବୁଝିଲ, 200 ମିଟର ସିଧାରେ ଠିଆ ହେଇକି ଚାଲିକି ଯାଇପାରିବନି, ଅଧିକା ରଗ ଦେଖୁଛି ବଜାରୀ ମାଇକିନା। ତାହେଲେ ଆଉ ଗୋଟେ କ'ଣ ଅଛି ଦେଖିବା ଟିକେ।
ବାପୁରେ।
ହଁ।
ଖାପ ଖାପ ଜୁସ ବାହାରିଲା କି ଗାପ ଗାପ ଜୁସ ବାହାରିଲା?
କିନ୍ତୁ ଯାହା ହଉ ଧନ୍ୟବାଦ ଭାଉଜ, ତମେ ଜାଣିପାରୁଛ ଯେ ତାର ମାର କ'ଣ ଖାପ ଖାପ ବାହାରୁଛି ବୋଲି। ମାନେ ଯେଉଁ ଭାଷା ଗୁଡ଼ା ବିଶ୍ୱାସ କର ଭାଇ ଆମକୁ କହିବା ପାଇଁ ଲାଜ ସରମ ଲାଗୁଛି, ଏଇଭଳିଆ କେତେଟା ଛିଣ୍ଡାଳି ବଜାତି ମାଇକିନିଆ ଅଛନ୍ତି ଯେଉଁମାନେ କି ବାହାରେ ଧନ୍ଦା କରନ୍ତି, ଇନଷ୍ଟାଗ୍ରାମଟାକୁ ମଧ୍ୟ ଭାବି ଦିଅନ୍ତି ବୋଧେ ଧନ୍ଦାଶାଳ ମୋର। ଏଇଭଳିଆ ମାଇକିନାକୁ ଏଇଭଳିଆ ହିଁ ରିପ୍ଲାଇ ଦରକାର।
କାହିଁକି ନା ଆମେ ଆଉ ଅଧିକା ଆଗକୁ ବଢ଼ିପାରିବାନି। ତଥାପି ଦେଖିବା ତାଙ୍କର ତ କ'ଣ ଖପ ଖପ ହେଉଛି।
ମୁଁ ତ ଜାଣିପାରୁନି, ଯଦି ତମେ ଜାଣିପାରୁଛ କୁହ। ଆଉ କିନ୍ତୁ ଏତିକି ମନେ ରଖିଥା ମାଗିଆ, ସ୍ପେଶାଲି ତତେ ଯିଏ ମାଗିଆ ରୋଷ୍ଟ ମାରୁଛ, କମେଣ୍ଟରେ ଗାଳି ଦଉଛ, ତମ ଗାଣ୍ଡର ଗେଇନି ମା।
ଗାଣ୍ଡି କୁଣ୍ଡେଇ ହେଉଛି, ତମେ ସେଇଭଳିଆ ଭିଡ଼ିଓ କରୁଛ, ତମକୁ ଆସି ଲୋକ ରୋଷ୍ଟ କରୁଛନ୍ତି, କହୁଛନ୍ତି। ତମ ଗାଣ୍ଡି କୁଣ୍ଡେଇ ହେଉଛି ନା ଭାଇ? ସତ କଥା କୁହ, ତମ ଗାଣ୍ଡି କୁଣ୍ଡେଇ ହେଉଛି, ସେଥିପାଇଁ ଲୋକ ତମକୁ କହୁଛନ୍ତି, ଶୋଧୁଛନ୍ତି, ଚୋଦୁଛନ୍ତି। ଆମେ ଚାହୁଁଛୁ ତମକୁ ଡେଲି ଲୋକ ଚୋଦନ୍ତୁ। ତମେ ପଇସା ତ ନେଉଛ, ତମେ ସେ ଚୋଦା ପଇସା ନିଅ। ଆମେ କିନ୍ତୁ ତମକୁ ମୋବାଇଲ ଭିତରେ ଶୋଧିକି ଆମେ ଟଙ୍କା ନେବୁ। କାହିଁ କହିଲ, ତମରି ଭଳିଆ ଦାରିଆଣି ଯଦି ବନ୍ଦ ହେଇଯିବେ, ତାହେଲେ ଟୋଟାଲି ସମଗ୍ରରେ ଆମେ ଆଉ ଶୋଧିବୁ କାହାକୁ? ମୋ କଥାଟା ବୁଝିପାରୁଛ ନାହିଁ? ଆରେ, ତମେ ଯଦି ସୋଦାସୋଦି କରିବା, ଏ ଖରାପ ଭିଡ଼ିଓ କରିବା ବନ୍ଦ କରିଦେବ, ଆମେ ଏଇ ପାଟର୍ନରେ ରହିବୁନୁ, ଆମେ ଅଲଗା କାମ କରିବୁ। ତଥାପି ଦେଖିବା ଭାଉଜ କ'ଣ କହିଛନ୍ତି।
ଗାଣ୍ଡର ଗେଇନି ମାଗିଆ।
ଭାଉଜ ଏଇଠି ଗୋଟେ ବଢ଼ିଆ କଥା କହିଲେ। କହିଲେ କ'ଣ ଏମିତି କ'ଣ, ମାନେ ଏଇଟା ବୋଧେ ଭାଉଜଙ୍କର ପଛାଡ଼ିଆ। ଏ ଭାଉଜ, ତମର ଏତେ ଛୋଟିଆ ପଛାଡ଼ିଆ? ଆଚ୍ଛା, ତାହେଲେ ଏଇଟା କିଏ? ଓହୋ, ମୁଁ ବୁଝିଗଲି, ବୁଝିଗଲି। ବୋଧେ ଏକାଥରେ ଚାରି ଜଣ ଖଣ୍ଡେ ମିଶିକି ଚଳୁଛ। ଯେ ଭାଉଜ, ତମର କ'ଣ ଏଡ଼ି କଡ଼ାଟାରେ ଯିବ? ମାନେ କୋଉ ଭଳିଆ ଛିଣ୍ଡାଳି ବାଇକିନା ଦେଖ, ତାକୁ ଜଣା ସବୁ, ମାନେ କ'ଣ କଲେ କ'ଣ ହବ। ହଁ, ହବନି କାହିଁ? ପ୍ରଫେସନାଲ ପେସା ସେଇଆ, ସିଏ କ'ଣ କରିବ? ତେବେ ଦେଖିବା ଆଉ କ'ଣ ଅଛି।
ଆରେ ଭାଇ, ଯୋଉ ପିଲା ସୁନ୍ଦର ଚେହେରାରେ ମରୁନାହାନ୍ତି ମ, ଯାହା ପକେଟରେ ଗାଣ୍ଡି, ଟୋକି ସେଇଠି କାନ୍ଦି ଗାଣ୍ଡି।
ଆଉ ତାହେଲେ ତୁ ବଜାତି ଛିଣ୍ଡାଳି, ସେ ତୁ କାହିଁ ଦେଖାଉଛୁ? ମାନେ ତୁ କାହିଁ ଦେଖାଉଛୁ? ତୁ ତ ଯେଉଁଠି ରହିଛୁ ଓଡ଼ିଶା କୋଲକାତା ବର୍ଡ଼ରରେ, ସେଠି ତ ଟଙ୍କା 500 ଦେଲେ ମିଳୁଛି। ଆଲୋ, ତତେ ତ ତୋ ଘଇତା ଧରିକି ଯାଇଥିଲା, ଦୁଇ ଜଣ ଯାକ ମିଶିକି ଯାଇଥିଲ, ଘରୁ ବାହାର କରିଦେଲା ପରେ କୋଲକାତା ଯାଇଥିଲ ଚାକିରି ଫାକିରି ଟିକେ ଖଣ୍ଡେ କରିବାକୁ, ସେତିକି ତ ହେଇପାରିଲା ନାହିଁ। ସିଏ ଟୁକା କ'ଣ କଲା ନା, ତତେ ଧନ୍ଦାରେ ଲଗେଇ ଦେଇଛି। ଧନ୍ଦାରେ ଲଗେଇ ଦେଇକି ତୋଠୁ ଯେଉଁ ପଇସାଟା ଆସୁଛି, ସିଏ ସେଇଥିରେ ଚଳୁଛି। ଧନ୍ୟବାଦ କିନ୍ତୁ ସେଇଭଳିଆ ଘଇତାକୁ, ଆଉ ଧନ୍ୟବାଦ ଦେବି ତୋ ବୋପା ମାଆକୁ, ଯେଉଁ ମାନେ ତତେ ଜନ୍ମ କରୁଛନ୍ତି। ଇଏ ଛିଣ୍ଡାଳିର କଥା କ'ଣ କହିବି ଭାଇ? ଆହୁରି ମୁଁ ଦେଖାଉଛି ତାର ଆହୁରି କ'ଣ କ'ଣ ଭିଡ଼ିଓ ଅଛି।
ତମେ ଯେତେ ଛୁଡ଼ି ହଉଛ ଛୁଡ଼ି ହୁଅ ମାଗିଆ, ମୋ ଭଳିଆ ହେଇପାରିବନି ବେ।
ତୋ ଭଳିଆ ରାଣ୍ଡି କେହି ହବା ବି କେହି ଆବଶ୍ୟକ ନୁହଁ, କାହିଁକିନା ତୁ ଯେଉଁ ଭଳିଆ ରାଣ୍ଡି ଛତର ଖାଇ, ତୋ ଭଳିଆ କେହି ହେବେ ନାହିଁ। ତୁ ଯେତିକି ହେଇଛୁ ସେତିକି ବଡ଼ କଥା। ଧନ୍ୟବାଦ ତୋ ବୋପା ଆଉ ତୋ ମାଆକୁ, ଆଉ ଯେଉଁ ଘଇତା ତୋତେ ନେଇକି ଧନ୍ଦାରେ ଲଗାଉଛି, ଧନ୍ୟବାଦ, ସାଲ୍ୟୁଟ୍ ଦେବାକୁ ପଡ଼ିବ। ଆଉ ହଁ, ଲୋକଙ୍କୁ ଆସି ଯେଉଁ କହୁନୁ ମୁଁ କୋଲକାତାର ଗେଣ୍ଠା ମୁଚୁଣ୍ଡା, ତୁ ଯଦି କୋଲକାତାର ତାହେଲେ ବଙ୍ଗାଳୀରେ ଯାଇକି ଗାଣ୍ଡି ମରା, ଓଡ଼ିଶା ଭାଷାରେ ଭିଡ଼ିଓ କରନା। ଯଦି ପ୍ରକୃତ ଗୋଟେ ବୋପାଠୁ ଜନ୍ମ ହେଇତୁ, ଓଡ଼ିଆରେ ଆଉ ତୁ ଭିଡ଼ିଓ କରିବୁନୁ, ଛତର ଖାଇ ରାଣ୍ଡି।
ଖରାପ କମେଣ୍ଟ ଦଉଥିବା ପିଲାମାନଙ୍କ ପାଇଁ ପଦେ କଥା। ସେ ଜାଗାରେ ଯଦି ତମ ଭାଇ କି ଭଉଣୀ ଥାନ୍ତେ, ଖରାପ କମେଣ୍ଟ ତମେ ଦେଇଥାନ୍ତ କି ନାଇଁ?
ଆମ ଭାଇ ଭଉଣୀ ଯଦି ତୋ ଭଳିଆ ହେଇଥାନ୍ତେ, ଅନେଇଲୁ ବେଧେଇ, ବାଡ଼େଇକି ତ ଗାଣ୍ଡି ରଙ୍ଗ କରିଦେଇଥାନ୍ତୁ, ବୁଝିପାରିଲୁ? ତମ ଭଳିଆ ଦାରିଆଣୀ ମାନେ ଯେମିତି ହଉଛ, ତମକୁ ଲୋକ ସେମିତି କହୁଛନ୍ତି। ଆଉ କହିସାରିକି ଆସିକି ଏଠି ସିମ୍ପାତି କ'ଣ ଜ୍ଞାନ କରୁଛ ଯେ ଖରାପ କମେଣ୍ଟ ଆମକୁ କାହିଁ ସୋଦୁଛ ଚୋଦୁଛ? ତମମାନଙ୍କୁ ଜଣେ ଜଣ ନୁହଁ, ତମମାନଙ୍କୁ ଶଳା ବର୍ଡ଼ରକୁ ପଠେଇବା କଥା। ସେଇଠି ଯେଉଁ ଅସୁବିଧା ଅଭାବରେ ବସୁଛନ୍ତି, ସେମାନେ ତମକୁ ହିଁ କରିଲେ ବୋଧେ ଶାନ୍ତି ହେବେ। ମୁଁ ଓଡ଼ିଶା ସରକାରଙ୍କୁ ରିକ୍ୱେଷ୍ଟ କରିବି, କେତୁଟା ଏଇଭଳିଆ ଦାରିଆଣୀଙ୍କୁ ଟିକେ ସେଇଠି ପଠାନ୍ତୁ, କାହିଁକିନା ଭାଇମାନେ ଆମ ଲାଗି ବହୁତ କଷ୍ଟ କରୁଛନ୍ତି। ଏଇଭଳିଆ ସେବା ମିଳିବା ନିହାତି ଆବଶ୍ୟକ। ଆଜି ପାଇଁ ଏ ଭିଡ଼ିଓଟା ଥିଲା ଏତିକି। ଆଉ ଥରେ ଦେଖା ହେବି ଆଉ ଗୋଟେ ଏପିସୋଡ଼ରେ, ସେତେ ପର୍ଯ୍ୟନ୍ତ ରହିଲି। ଡାଲମା ଡାଲମା ସାଲାଟୁ ସାଲାଟୁ, ଦହି ବାଇଗଣ ଓଉ ରାଇତା ବୋଉ ଘଇତା। ରଖୁଛି, ଆଉ ଥରେ ଦେଖା ହେବି ଆଉ ଗୋଟେ କମେଡ଼ି ଭିଡ଼ିଓ। ବାଏ।